ବାଲେଶ୍ୱର ଜିଲ୍ଲା ନୀଳଗିରି ବରହମପୁର ଡିଗ୍ରୀ ମହାବିଦ୍ୟାଳୟରେ ବିଭିନ୍ନ ବିଭାଗର ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ ସ୍ୱାଗତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀକାନ୍ତ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ନିଜ ବକ୍ତବ୍ୟ ମାଧ୍ୟମରେ ସେମାନେ କିପରି ଭଲ ଅଧ୍ୟୟନ କରି ଜିଲ୍ଲା ତଥା ରାଜ୍ୟସ୍ତରରେ ନିଜ ନାମକୁ ବଜାଇ ରଖି ମହାବିଦ୍ୟାଳୟରେ ନାମକୁ ଉଚ୍ଚ କୋଟିର କରି କିପରି ପ୍ରଶଂସିତ ହେବେ, ସେ ନେଇ ସେମାନଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ରଞ୍ଜନ କୁମାର ପାଣି, ସମ୍ମାନିତ ଅତିଥି ଭାବେ ଅଜିତ କୁମାର, ଜୟନ୍ତ କୁମାର ନନ୍ଦ, ରବୀନ୍ଦ୍ର ନାୟକ, ସତ୍ୟପ୍ରକାଶ ପରିଡା, କାର୍ତିକ ଚନ୍ଦ୍ର ଜେନା, ଶୁଭକାନ୍ତ ବେହେରା ପ୍ରମୁଖ ଯୋଗଦାନ ଦେଇ ନିଜ ନିଜ ବକ୍ତବ୍ୟ ଦେଇ ଛାତ୍ରଛାତ୍ରୀ କିପରି ଭଲ ପଢ଼ି ଆଗକୁ ବଢ଼ିବେ, ସେ ନେଇ ପ୍ରେରଣା ସହ ଉତ୍ସାହ ମଧ୍ୟ କରିଥିଲେ।
କଣ, କେମିତି, କାହିଁକି, ଏମିତି ଅନେକ ପ୍ରଶ୍ନ। ତ୍ରିବେଣୀ ସଙ୍ଗମର ପ୍ରଥମ ସ୍ରଷ୍ଟା ଫକୀର ମୋହନ ସେନାପତି, ଆଦି ନମସ୍ୟ, ଆଦି ପିତା। ଫକୀର ମୋହନ କହିଥିଲେ, ମମତାକୁ ଏମିତି ବାଟରେ ମିଳେନି, ନିଜର ବୁଦ୍ଧି, ବିବେକ, ଜ୍ଞାନ ଛଳରେ ଅନ୍ୟଠୁ ଛଡ଼େଇ ଆଣିବାକୁ ପଡ଼େ। ଫକୀର ମୋହନ କହିବା, ଫକୀର ମୋହନଙ୍କର ଉକ୍ତି ଉପସ୍ଥାପନାକୁ ଟିକେ ଲକ୍ଷ୍ୟ କରିବା ପିଲାମାନେ, ଯେ ଫକୀର ମୋହନ କହୁଛନ୍ତି ଯେ ଫକୀର ମୋହନ in his novel and short story gave Odia literature a contemporary voice and tone. Odia literature perhaps for the first time came nearer to reality and he is seen to demonstrate along the common man. ଜଣେଇ ଦେବାକୁ ଚାହାନ୍ତି ସାରା ସଂସାରକୁ, ଯେହେତୁ ଭଗବାନଙ୍କର ତିନି ଶବ୍ଦରେ ଶଶା ଗରା ଧରା ଚାଉ ବ୍ୟବସାଟା କେଉଁଠି ଅଟକିଛି, ତାକୁ ଆଗ
ଓಂ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ।